ପାୟଲ ପୁରା ମାଛ ଭାଜିକିନା ଥାଳି ପୁରା ଗଦା କରିଦେଇଛି, କାହିଁକିନା ଯାହା ଆସୁଛନ୍ତି ନା, ଯାହା ଶ୍ୱଶୁର ଆସୁଛନ୍ତି ଯେତେବେଳେ, ପୁରା ଆଜି ପୁରା ଜବରଦସ୍ତ ପୁରା ରୋଷେଇଟା ପୁରା ହେଉଛି। ଆଜି ସଣ୍ଡେ ବି। ମୁଁ ତ ଲିସି ଖାଉଛି ଥରକରେ କିଲେ ପଖାଳ।
କିଲେ ପଖାଳ।
ପାୟଲ ଥରକରେ ଖାଉଛି 5 କିଲୋ ପଖାଳ। ତୁ ମଝି ଲୋକଟା ଖାଇପାରୁନୁ। ଖାଇଲେ ନା ତମେ ଗୁପଚୁପ ଖାଇତେ ଲାଗିଗଲଣି? ଆଗେ ବନ୍ଧୁ ଆସୁ ଲୋକ ନା।
ବହିର ହିରୋ।
ଲିଟିଆ ପାୟଲ ଦେଖନ୍ତୁ, ମାନେ ଗାଁ ଲୋକ ଖାଇତେ ଆସିନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଆଜି ଫାଇନାଲି ରବିବାର ଅଛି। ରବିବାର ପାଇଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ସକାଳୁ ସକାଳୁ ପୁରା ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଯାଇଛି। କାଲି ତ ପ୍ରଚଣ୍ଡ ବର୍ଷା ହେଇଥିଲା। ଆଜି ବର୍ତ୍ତମାନ ଦେଖନ୍ତୁ, ଗାଁରୁ ଆସୁଛନ୍ତି ବାପା ଆଉ ଭାଉଜ, ଭାଇ ସମସ୍ତେ ଆସୁଛନ୍ତି। ମା ଯାଇଛି ବାହାଘରିଆ, ମାନେ ଭାଇ ଭାଉଜ ପୁରା ଗାଁରୁ ଆସିଛନ୍ତି। ଭାଉଜ ଫୋନ୍ କରି କହିଥିଲେ ଯେ ପଖାଳ ମାଛ ଭଜା ଟିକେ କରିଥିବ, ମୁଁ ଯାଇକି ମାନେ ପହଞ୍ଚୁଛି। ପାୟଲ ପୁରା ସକାଳୁ ସକାଳୁ ମୁଁ ପୁରା ମାଛ ନେଇ ଆସିଛି, ରେଡ଼ି କରି ପୁରା ଭଜା ଆରମ୍ଭ କରିଦେଇ ସାରିଲାଣି। ଆଉ ବାପାଙ୍କ ପାଇଁ ଆସିବ ଆଜି ପୁରା ମଟନ୍, କାହିଁକିନା ସେ ଆଜି ମନ ଖୋଲିକି ପୁରା ଓପନଲି କହିଛନ୍ତି ଯେ ମୋ ପାଇଁ ଟିକେ ଦେଶୀ ମଟନ୍ ଟିକେ ଆଣି, ମୁଁ ଆଜି ଖାଇବି, ମୋର ଅଳ୍ପ ହଉ ଟିକେ ଦେଶୀ ମଟନ୍ ଖାଇବି। ତ ସେଥିପାଇଁ ମାଛ ନେଇ ଆସିଛି, ପଖାଳ ରେଡ଼ି ହେଇଛି, ମାଛ ଭଜା ବି ରେଡ଼ି ହେଲାଣି। ଆଉ ବାପାଙ୍କ ପାଇଁ ଯାଉଛି ବର୍ତ୍ତମାନ ମଟନ୍ ନେଇକି ଆସିବି। ଆଉ ଆସିଲେ ପରେ ଆଜି ଖାଇବା ମଜାମସ୍ତି। ପୁଣି ରାତିରେ ଗୋଟେ ବାହାଘର ଆଜି ଅଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁରା ମାଛ ଭାଜିକିନା ଥାଳି ପୁରା ଗଦା କରିଦେଇଛି, କାହିଁକିନା ଯାହା ଆସୁଛନ୍ତି ନା, ଯାହା ଶ୍ୱଶୁର ଆସୁଛନ୍ତି ଯେତେବେଳେ, ପୁରା ଆଜି ପୁରା ଜବରଦସ୍ତ ପୁରା ରୋଷେଇଟା ପୁରା ହେଉଛି। ଆଜି ସଣ୍ଡେ ବି ପୁରା। ଆଉ ମାଛ ବିହନ ବି ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଛି। ଏଇଠି ମାଛ ମୁଣ୍ଡ ପୁରା ଘଣ୍ଟ ସହିତ ଭଜା ମୁଣ୍ଡ ଆଉ ବାପାଙ୍କ
ଏଇ ମୁଣ୍ଡଟା ଘାଣ୍ଟ ହବ, ଏଇ ପରିବା ପକେଇକି ହେଲା। ଆଉ ଏଇଟା ଫ୍ରାଏ ହବ, ଆଉ ଏଇଟା ହବ ଛୁଆମାନଙ୍କ ପାଇଁ ବିନା ଲଙ୍କା ବାଲା ବିହନ ଭଜା, ଆଉ ଏଇଟା ହବ କଞ୍ଚା ଲଙ୍କା ପକେଇକି ବିହନ ଭଜା।
ଏସ୍। ପୁରା ମାଛ ମୁଣ୍ଡ ଦେଖନ୍ତୁ, ପୁରା ଫ୍ରାଏ, ପୁରା ଘଣ୍ଟଟା ହବ, ମାଛଟା ହବ, ଡାଲିଟା ହବ, ଖଟାଟା ହବ, ଓଉ ରାଇତାଟା ହବ, ପନିରଟା ହବ।
ତାପରେ ବାପା ପାଇଁ ହବ 8:30, 8:30 ହେଇଛି, ମାଛ ଭଜା, ମାଛ ଘଣ୍ଟ, ବିହନ ଭଜା ରେଡି।
ବାବାରେ, ପୁରା ଯାହା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା କମ୍ପ୍ଲିଟ୍। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ଆଉ ଭାଉଜ, ଭାଇ ସବୁ ଆସୁଛନ୍ତି ଆମର ଏ ଭଡ଼ା ଘରକୁ, ଗରିବ କୁଡ଼ିଆ ଭଡ଼ା ଘରକୁ। ତ ଆସିଲେ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, କ'ଣ କ'ଣ ହେଉଛି ଆଉ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମ ଚୁନୁ ପହଞ୍ଚି ଯାଇଛି। ଆଉ ଏପଟେ ଦେଖନ୍ତୁ, ବାପା ବି ଆସିକି ପହଞ୍ଚିଗଲେ, ଭାଉଜ ଏକା ପଛରୁ ଆସୁଛନ୍ତି। ଦେଖନ୍ତୁ, ବାପା ଚାଲିଛନ୍ତି କେମିତି। ହେଇ ଏ କି ଖୁସି! ସେ ତା ମାଆକୁ ଖୋଜୁଛି, କହୁଛି ମୋ ମା କାହିଁକି, ମା କାହିଁକି? ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ସବୁ ପୁରା ଭାତ ତରକାରୀ ସବୁ ପୁରା ରେଡ଼ି ହେଇଗଲାଣି।
ଅଛି ତୋ ଲାଗି।
ଇଏ ତା ମାଆକୁ ଛାଡ଼ି ଦେଇକି ପଳେଇ ଆସିଛି। ହଁ ନା, ମା ଆସିବନି ଜାଣିଛି ତ।
ମା ଆସୁ ନ ଆସୁ। ତ ଆମେ ରହିଯିବୁ ମୋ କତର।
ରହିବୁ ନା?
ହଁ ରେ ତୁ।
ଜଜ। ପଡ଼ିଗଲା କ୍ଷୀର। ବାପା କ୍ଷୀର ଏକା ସବୁ ନେଇକି ଆସିଛନ୍ତି। ଖାଇରେ ଠିପି ନଗେଇନି, ସେରକ ଦେଇଦେଇଛି। ଲଗା, ଗାଁରୁ କ୍ଷୀର ଆସିଛି, ଠିପି ଲଗା ହେଇନାହିଁ। ଛାଡ଼, ଚାଲ ଚାଲ ସୋନୁକୁ ଚାଲ, ଡକ୍ଟର ପାଖକୁ ଦେଖି ଆଣେ, ଆସିଲେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗାଧାଗୁଧି ସରିକି ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ସୋନୁକୁ ମେଡ଼ିକାଲକୁ ନେଇକି ଯାଇଥିଲି, କାହିଁକିନା ତାର ଏମିତି କୁର୍ମି ହେଇଛି, ମାନେ ଯାହା ଖାଇଲା ବେଳକୁ ମାନେ ତା ଦେହରେ ଲାଗୁନି, ପୁରା ତା ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଯାଇଛି। ତ ଫାଇନାଲି ଡକ୍ଟର ପାଖରୁ ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଆସିଲି। ଚିକେନ୍ ବି ନେଇକି ଆସିଲି, ମାନେ ଇଏ ମଟନ୍ ବି ନେଇକି ଆସିଲି, ମାଛ ବି ନେଇକି ଆସିଲି। ଆଉ ବାପା ଏକା ବର୍ତ୍ତମାନ ଆସିଯାଇଛନ୍ତି ଆଉ ଭାଉଜ ବି ଆସିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ବାପା ଖିଆ ଆରମ୍ଭ କଲେଣି, ଆମେ ବି ଖାଇବୁ। ଚାଲନ୍ତୁ, କିଏ କିସ କରୁଛୁ। ଯାହା ବି ହଉ, ଘର ସମସ୍ତେ ମାନେ ଘରେ ଚାବି ପଡ଼ିଛି ପୁରା ତାଲା। ମା ପଳେଇଛି ବାହାଘରିଆ, ଆଉ ଭାଇ, ଭାଉଜ, ବାପା ସବୁ ପୁରା ପଳେଇ ଆସିଛନ୍ତି ଏଠିକି। ତ ସମସ୍ତେ କାହିଁକିନା ଏକା ଏକା ସେମାନଙ୍କୁ କିଛି ଭଲ ଲାଗୁନି, ମୁଁ ସେଇପାଇଁ ଡାକିଲି, ମାନେ ପଳେଇ ଆସ। ଯାହା ବି ହଉ, ଭଗବାନ ଆମକୁ ଏମିତି ମିଳିମିଶିକି ରଖିଛନ୍ତି ଆଉ ଏମିତି ସବୁଦିନ ରଖନ୍ତୁ। ଆଉ ସବୁଦିନ ଅଭାବ ହଉ, କମ୍ ହଉ, ବେଶୀ ହଉ, ସମସ୍ତେ ସାଥିରେ ରହିକି ଖାଇବାଟା ତା ଅଲଗା ପ୍ରକାର ମଜା। ମାନେ କେହି ଖରାପ ସେନ୍ସ ନେବେନି। ବେଳେବେଳେ ତ ରାଗ ପଳେଇ ଆସେ ଫ୍ୟାମିଲି ଭିତରେ ରହିଲେ। ମାନେ ମୁଁ କହିଦେଉଛି ସିନା ଭିଡ଼ିଓ ମାଧ୍ୟମରେ, ମୁଁ ବହୁତ ଦେଖେଇ ହେଉଛି, ବହୁତ ଭଲ ହେଉଛି, ତ ଏଇଟା କେବେ ବି କେହି କିଛି ଖରାପ ଭାବିବେନି। କେତେବେଳେ ରାଗ ମୁଡ଼ ହେଇ ଖରାପ ହେଇଯିବ, କେତେବେଳେ କିଛି ପାଟିରୁ ବାହାରିଯାଏ, କିଛି ନାହିଁ। ସେଟା ସମସ୍ତ ଘର କଳି ଝଗଡ଼ା ଏସବୁ ରହିଛି, ତ ସେମିତି କିଛି ନାହିଁ। ଚାଲନ୍ତୁ ଦେଖିବା, ଭାଉଜ ଆସିଛନ୍ତି, ବାପା ଖାଇବା ଆରମ୍ଭ କରିଦେଇ ସାରିଲାଣି। ଆସନ୍ତୁ। ଏଇ ଯାତ୍ରା ପାର୍ଟି ଟିମ୍ ଆସିକି ଶୋଇଯାଇଛନ୍ତି।
ଯାତ୍ରା ଟିମ୍ ଏଇଠି ପଡ଼ିଛନ୍ତି।
ହିରୋ ଦିଟା ଶୋଇଛନ୍ତି।
ଏଇ ହିରୋ ଦିଟା ଶୋଇଛନ୍ତି। ଆଉ ତୁ କିସ କରୁଛୁ?
ବାପାଙ୍କୁ ଖାଇଦେନି ପରା।
ହଁ, ବାବା, ଏ ଘର ମାଲିକର କଥାବାର୍ତ୍ତା ହଉଛି। ଆଉ ଏପଟେ ଦେଖନ୍ତୁ, ଏସ୍ ତାର ମଟନଟା ହେଇଛି ନା, ଆଉ ତାର କିସ ହେଇଗଲା? ହଁ।
ଟିକେ ରାପି ଦିଏ।
ଆଉ ଦେଖନ୍ତୁ, ଭାଉଜ ଆସିସାରିଛନ୍ତି। ଆମ ଛୁଆମାନେ ସବୁ ଶୋଇ ପଡ଼ିଲେଣି। କେତେ ଶୋଇଛନ୍ତି ଦେଖିଛନ୍ତି। ଆଉ ଲିଟି ତ ହଁ।
ଯାତ୍ରା କରିବେ ଦି ଜଣ, ହିରୋ ଶୋଇଛନ୍ତି।
ହଁ, ଲିଟି ଖାଲି ମାନେ ଦାନ୍ତ ଘଷି ନେଇ ଆସି ମାଂସ ଖାଇତେ ନାଗିଲୁ। ଛି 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 ଛି।
ୟାକୁ ଶୋଇବା ସିନ୍ଟା ଦେଖୁଛ ତ, ସେମ୍ ଲୋକ ପୁରା, ହାତ ବିଷୟରେ ପଡିଛି, ଗୋଡ଼ ବିଷୟରେ।
ପୁରା ରନିଂ ମୋଡ଼ରେ ଏବେ ଅଛନ୍ତି, ହେଲା, ମାନେ ଦୌଡ଼ୁଛନ୍ତି ଏବେ।
ହଉ, ସେଟା ଛାଡ଼, ଏଇଟା କିସ ଆମର ଟେଲିଫୋନ?
ଟେଲିଫୋନ। ଆଉ ଏପଟେ ଦେଖନ୍ତୁ, ବାପା ବର୍ତ୍ତମାନ ଏପଟେ ଖାଉଛନ୍ତି। ବାପା ଖାଇସାରିଲା, ଆମେ ସମସ୍ତେ ଖାଇବୁ। ମାଂସ ଟେଷ୍ଟ ଅଛି ନା ବାପା? ଭଲ ଅଛି ତ? ଏକ ନମ୍ବର ନା ତିନି ନମ୍ବର?
ଏକ ନମ୍ବର ପୁରା।
ଆଉ ଏପଟେ ଲିସି ତା ବାପା କତିରେ ମୋବାଇଲ ଦେଖୁଛି। ବାବାରେ, ସେଇ ନାଇଁ ଚୁପ୍ କିନା ନା କଡ଼େଇକି ଶୋଇଯାଏ ହଁ ନା ଲିସି? ଏଇ ଲିସି ତା ବାପା ବସି ଏଠି ମୋବାଇଲ ଦେଖୁଛନ୍ତି। ଆଉ ବର୍ତ୍ତମାନ ଖିଆଖୁଇ ଆମର ଆରମ୍ଭ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଲିଟି ଦେଖ ଖାଇକି ହାତ ମାରିତେ ଲାଗିଲାଣି।
ନା, ବେସନ।
ପୁରା ମଟନ ଏଠି ପୁରା ରେଡ଼ି ହେଇକି ରହିଛି, ମାଛ ଘଣ୍ଟ, ମାଛ ପୁରା କିସ ଗୁଡ଼ା।
କଲର ବଢିଆ ଆସୁଛି ଦେଖ।
ଏକ ନମ୍ବରଟା କଲର ଉଠିବନି।
ପୁରା ଲାଲ।
ଏଇ ଲିଟିକର ପାଟି ପାଟି ମଲମଲ କରୁଛ ନା? ଦେଖେ ଲିଟି, ଦେଖେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଖାଇବା ରେଡ଼ି ହେଇଛି। ଏଠି ହେଲା ମଟନ୍, ଏଠି ହେଲା ମାଛ, ପୁରା ଭାତ। ଏଠି ଭାଇ ଖାଇବା ପାଇଁ ବସିଛି। ଆଉ ସେପଟେ ଭାଉଜ ଆଉ ପାୟଲ ଗୁଖୁଣି କେତେ ଚାହୁଁ ଦେଖିଛନ୍ତି। ଆଉ ଏପଟେ ଲିସି ଖାଇବା ପାଇଁ ପୁରା ସମସ୍ତେ ପୁରା ବସିଯାଇଛି, କାହିଁକିନା ବର୍ତ୍ତମାନ 1 ବାଜିଲାଣି, ଲିଟି ଆସିନି ଏପର୍ଯ୍ୟନ୍ତ। ଲିଟି ଗାଧଉଛି। ଚାଲ, ରେଡ଼ି କର। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଖିଆ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ଲିସି ଖାଉଛି ଥରକରେ କିଲେ ପଖାଳ।
କିଲେ ପଖାଳ ଖାଉଛି।
ପାୟଲ ଥରକରେ ଖାଉଛି 5 କିଲୋ ପଖାଳ। ତୁ ମଝି ଲୋକଟା ଖାଇପାରୁନୁ।
ନା।
ହଁ, ତା ମା ଖାଇପାରୁନି, ଛୁଆ ଖାଇଦେଉଛି।
ତା ମା ଖାଇବନି।
ଯାହା ଆସିଥିଲା ଯାହାକୁ ପଖାଳ ଦେଇକି ସନ୍ତୁଷ୍ଟ କଲ ନା ଆମ ବଡ଼ ଯା ଯେ।
ତାଙ୍କର ଏଇଟା ପ୍ରିୟ।
ହଁ।
ତାଙ୍କର ପଖାଳ ପ୍ରିୟ।
ହଁ।
ପଖାଳ, ମାଛ ଭାତ ତାଙ୍କର ପ୍ରିୟ।
ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖିଆଖୁଇ ସରିଲା। ଆଉ ପୁଣି ଟିକେ ରେଷ୍ଟ ନେଇ ନେବା, ନେଇସାରିକି ପୁଣି ବାହାଘର ଅଭିମୁଖେ ବାହାରିଯିବା ଆଉ।
ଶୀଘ୍ର ପଳେଇବା। ଯାହା ବି ଟିକେ ମନ ହେଇଲା, କହିଲା, ବଡ଼ମା ତୁମେ ଆୟ ଯିବା ଟିକେ। ତମେ ନ କହିବା ଆଗରୁ ସେ ମତେ କହିଥିଲା।
ବେଣୁସ ଗଲେ ଟିକେ ସେ ଗାଁଟା ଟିକେ ଦେଖିବା। ଆଉ ଯାଇ ଖାଇବା ପଳେଇ ଆସିବା, ଖାଉନି କି?
ଚାଲ, ଟିକେ ଶୋଇପଡ଼ିବା ଆଉ। ଫାଇନାଲି ଆପଣ ଦେଖିଲେ, ଭାତ ଫାତ ଖାଇକି ପୁରା ରେଷ୍ଟ ନେଇ ନେଇଥିଲେ। ବାପା ତାଙ୍କର ଘରକୁ ପଳେଇଗଲେ, ଭାଉଜ ଅଛନ୍ତି। ଆଉ ପାୟଲ ଦେଖନ୍ତୁ, ପୁରା ରେଡ଼ି ହେଇକି ବାହାରିଗଲାଣି କେଠି, ମାନେ ସୁନା ହେରିକା ପକେଇକି ନୂଆ ଶାଢ଼ୀ ପିନ୍ଧିକି କେଉଁଠି ବାହାରିଛି ଜାଣିପାରୁଛନ୍ତି ତ? ସେଇଟା ସସ୍ପେନ୍ସ ରଖୁଛି, ତଥାପି ନା ମୁଁ କହିଦେଉଛି। ତ ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ, ଗୋଟେ ରିସେପସନ୍ ଅଛି। ଆମ ପିଇସି ଝିଅର ପୁଅର ଆଜି ହେଲା ରିସେପସନ୍। କେତେ ନେଖାଯିବ, ଲମ୍ବା ନେଖାଯିବ ତ ପିଇସି ପୁଅର ନା ପିଇସି ଝିଅର ପୁଅ ମାନେ ବାହାଘର। ତ ବର୍ତ୍ତମାନ ଆମେ ଫାଇନାଲି ରେମୁଣା ଅଭିମୁଖେ ଯାଉଛୁ। ରେମୁଣା ମାନେ ପାଳସିଆ କୁହନ୍ତି ସେପଟେ ଆମର। ସେ ଗାଁ ଭିତରୁ ଆପଣ ଜାଣିନଥିବେ, ଯେ ଜାଣିଥିବ ସେ ଲୋକେସନ୍ ତ ଆପଣ ଜାଣିପାରିବେ। ତ ମାନେ ଖାଇକି ସାରି ପୁଣି କହୁଛନ୍ତି ରାତିରେ ଆମେ କାହିଁ ଛାଡ଼ିବା, ସେଠି ମଟନ୍ ହେଇଛି ଖବର ପାଇଛନ୍ତି। ତ ମାଗଣା ଯେତେବେଳେ ଖାଇତେ ମିଳିବ ବାହାଘରିଆ ଖାଇବାଟା, ତ ବାହାରିକି ଯିବା। ଆଉ ବର୍ତ୍ତମାନ ସମସ୍ତେ ଦେଖନ୍ତୁ ବାହାରିକି ରେଡ଼ି। ମୁଁ ବାହାରି ସାରିଛି, ପାୟଲ ବାହାରି ସାରିଛି, ଆଉ ବର୍ତ୍ତମାନ ଲିଟି ବାହାରୁଛି, ଭାଉଜ ବାହାରି ସାରିଲାଣି। ଚାଲନ୍ତୁ, ସେଠି ପହଞ୍ଚିଲେ ବାହାଘର ମାହୋଲଟା ପୁରା ଦେଖିବା ଆଉ ଜବରଦସ୍ତି ପୁରା ବବଲିଆ ମଜା କରିବା। ଓକେ, ଦେଖ ବାହାରିକି ରେଡ଼ି। ଲିଟି ଖାଲି ଖାଇବା କଥା କହି ତ ସଙ୍ଗେ ସଙ୍ଗେ ବାହାରି ପଡ଼ିବ। ଏଇ ବୁଲି ପଡ଼ି ଯାକେ।
ତମେ କେଠି ଯାଉଛ?
ମୁଁ ତମକୁ ନେଇକି ଯାଉଛି, ମୁଁ ଅଟୋ ବାଲା ପରା, ମୁଁ ଟେମ୍ପୁ।
ହଉ, ଯଦି ତମେ ଯାଇ ଇଚ୍ଛା ନଥାନ୍ତା, ଯଦି ଗଲ ଯାଇ କିସ କରିବ?
କିଛି ନାହିଁ।
କିଛି ନାହିଁ?
ମୁଁ ତମକୁ ନେଇକି ପହଞ୍ଚେଇବି, ନେଇକି ଆସିବି।
ନ ଖାଇକି ଆସିପାରିବ ତ?
ହଁ, ମୋର ଖାଇବା ପ୍ରତି ଲୋଭ ନାହିଁ।
ମତେ ଖାଇଲା ବେଳେ ମୁଁ ଖାଲି ଭିଡ଼ିଓଟା ଇଏର କର।
ହଁ, ଦେଖିବୁନି ଆଜି ଭିଡ଼ିଓରେ ଖାଉଛି କି ନାହିଁ କିଏ ଦେଖିବୁ।
ମୁଁ ତ କହୁଛି ମୁଁ ଖାଇତେ ଯାଉଛି, ତମେ ବି ଯାଉଛ ଖାଇତେ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ପାଇଲାକା ପୁରା ବାହାରିକି ରେଡ଼ି। ସେଇଠି ତ ମାନେ ପାଣି ଫାଣି ପିଇକି ଯାଉଛି, କାହିଁକିନା ପୁରା ହଜମ କରି ଯାଉଛି, ପେଟ ପୁରା ଆଜରକ ପୁରା ଧାସିକି ଖାଇଦେବ ନାଇଁ କି ସାର୍?
ସନୁ ଏଠି।
ଆଉ ଏପଟେ ଦେଖନ୍ତୁ, ଲିଟି ଏକା ପୁରା ବି ରେଡ଼ି। ଚାଲ, ପହଞ୍ଚିଲେ ସେ ସେୟାର କରିବେ। ଗୋଟେ ନୂଆ ଜାଗାକୁ ଯାଉଛୁ। ମା କେତେ ମୁଣ୍ଡ ଡାକିଲାଣି, ମାଡ଼ ଖାଇବୁ ଆଜି। ଲିଟି ଖାଇବୁନି ହେଲା, କମ୍ ଖାଇବୁ।
ନା, ମୁଁ ଦେଖେଇ ଯାଉଛି, ଦେଖ ମୁଁ।
ହଉ ଚାଲ, ସନ୍ଧ୍ୟା ପୂର୍ବରୁ ପହଞ୍ଚି ଶୀଘ୍ର ବେଣୁ ଶୁଣୁ ପଳେଇ ଆସିବା ଘରକୁ। ଆଉ ଗାଡ଼ି କାଢ଼େ। ହେଁ, ଫାଇନାଲି ବର୍ତ୍ତମାନ ଆମେ ଗୋଟେ ଫାଙ୍କା ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ ରିଲ୍ସ ଚାଲିଛି, ବହୁତ ବଢ଼ିଆ ଭ୍ୟୁ ଏଠି ଅଛି, ବହୁତ ବଢ଼ିଆ ପ୍ଲେସ୍ଟେ। ଆଉ ଏପଟେ ଦେଖନ୍ତୁ ଆମର ଗାଡ଼ି ଏଠି ଛିଡ଼ା ହେଇଛି। ସନୁ, ଚୁନୁ, ଭାଉଜ ସେଇଠି ବସିଛନ୍ତି। କିଏ ଏଟା? ଓହୋ, ଆଉ ଏପଟେ ଇଏ, ଏପଟେ ଦେଖନ୍ତୁ ନଈଟା କେତେ ଖାଲ ଦେଖରେ ଭାଇ। ସେଟା ଥିଲା ପୁରୁଣା ପୋଲଟା, ଏଇଟା ନୂଆ ପୋଲଟା ଏବେ ହେଇଛି। ପୁରା ସୁଟିଂ ପୁରା ଜୋରସୋର ଚାଲିଛି ନା। ନଈ ଦେଖନ୍ତୁ ପୁରା କେତେ ଉଞ୍ଚାରେ, ମାନେ ବୁଢ଼ା ବଳଙ୍କ ନଈ ଭଳିଆ ଦେଖାଯାଉଛି। ଏଟା କିସ ନଈ ନା ଶଙ୍ଖ ନଦୀଟା ବୋଧେ?
ସେଇଥିପାଇଁ ଶଙ୍ଖ ନଦୀ, ସେଥିପାଇଁ ଧଳା ଚୂନ ଦିଆଯାଇଛି।
ନା ନା, ବଢ଼ିଆ ଜାଗା, ମାନେ ଗାଁ ଏରିଆର ମାନେ ଭ୍ୟୁ ଦେଖିବା ପାଇଁ ପୁରା ଅଲଗା ପ୍ରକାର ପୁରା। ଇସ୍ ଲିଟି ଚା, ସେଠି ମାଂସ ଭାତ ଥଣ୍ଡା ହେଇଗଲା।
ସାନ ଭାଇ। ଆଉ ସେଇ ଯେ ବୋଲେରୋ ଦେଖାଇଥିଲା ନା?
କିସ ହେଲା ଫେର? ତମ ସିନ୍ ପଡ଼ିଗଲା କି? ହେଁ? ତମ ସିନ୍ ପଡ଼ିଯାଇଛି ନା? ବାସ୍, ତାଙ୍କ ଛୁଆମାନଙ୍କର ସବୁ ସିନ୍ ସରିଲା। ତାପରେ ଏ ଗାଡ଼ି ଆସୁଛୁ ଛୁଆ, ଆଇବୁନି ଆଇବୁନି, ଗାଡ଼ି ଆସୁଛୁ। ଏ ହେ, ସିଗାଣି ବାହାରି ପଡ଼ିଛି, ପୋଛୁଛି ରେ। ସନୁ ଆମର ଏଠି ଛିଡ଼ା ହେଇଛି। ସନୁ, ଆମେ କେଠି ଯାଉଛେ କନା? ଜବରଦସ୍ତ ଭିଉରେ ଭାଇ ଦେଖ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆସିକି ପହଞ୍ଚିଗଲା ଆମେ ଯେଉଁ ବାହାଘର ଆସିବାର ଥିଲା। ତ ଭିତରକୁ ଚାଲ ଦେଖିବା ବର କନ୍ୟା କେମିତି ବସିଛନ୍ତି ଆଉ କିଏ କ'ଣ କରୁଛି। ଚାଲନ୍ତୁ ଭିତରେ ଗଲେ ଦେଖିବା। କ'ଣ ଲାଗିବ କୁହ, କ'ଣ ଲାଗିବ କି? ଯାହା ଦେବ ତାହା ଖାଇଦେବ ନା? ଏଇ ନାନୀ, ସେ କିଛି ବୁଝିପାରିବନି, ସିଏ କିଛି ବୁଝିବ, ସିଏ କାହାରି କିଛି କୁହେନି। ଏଇ ସବୁ ଆମ ଟିମ୍ ପୁରା ପହଞ୍ଚି ଯାଇଛନ୍ତି। ଲିଟି ଏପଟେ ବସି କିଛି ଗୋଟେ କଲାଣି। ଲିଟି ହେଇଗଲାଣି ଚିକେନ୍, ଯା ଖାଇଦେବୁ। ହଉ, ମାନେ ଏପର୍ଯ୍ୟନ୍ତ କନ୍ୟା ଉଠୁନାହିଁ। ଇସ୍, ମା ଦେଖ ଆସି ପହଞ୍ଚି ଯାଇଛି ଆଗୁଆ। ହୁଁ, ଏ ମା ଆଗୁଆ ଆସିକି ପଳେଇ ଆସିଥିଲା ବାହାଘର। ଦେଖନ୍ତୁ ଏଇ ମା ଆଗୁଆ ବାହାଘର ତ ହେଇଥିଲା ନା? ହଉ, ଗାଁ ଲୋକ ଖାଇଲେ ନା, ତମେ ଗୁପଚୁପ ଖାଇତେ ଲାଗିଗଲଣି। ଆଗେ ବନ୍ଧୁ ଆସ ଲୋକ ନା? ବାବା, ଲିଟି ଦେଖନ୍ତୁ, ମାନେ ଗାଁ ଲୋକ ଖାଇତେ ଆସିନାହାନ୍ତି, ରିସେପସନ୍ ପାଇଁ ମାନେ ଆଗେ ବନ୍ଧୁ ଆସ ଖାଇବେ ନା? ଆଗେ ଖାଇକି ସାରିଦେଲେ ତାଙ୍କ ଟେନସନ୍ ଫ୍ରି ହେଇଯିବ ନା?
ନା, ଅଛି ମୁଁ ତାଙ୍କୁ 11ଟା ଯାଏଁ ଟାଇମ୍ ଦେଇଛି।
ହଁ।
11ଟା ଯାଏଁ ତମର ଆଉ ଲୋକ ଥିବେ ନା?
ହଉ।
ରଜ ତ ପାଳି ଆସିବ।
ମାନେ ବୋଉ ବସି ନାହିଁ ଏବେ, ଇଏର ଷ୍ଟେଜରେ ବୋଉ ବସି ନାହିଁ, ଖାଇତେ ଲାଗିଗଲେଣି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ବାହାଘର ଆମ ରିସେପସନ୍ ପୁରା ସମସ୍ତେ ପୁରା ଜବରଦସ୍ତ ପେଟେ ପେଟେ ପୁରା ଖାଇଲୁ। ଆଉ ଭିଡ଼ ଏଭଳିଆ ହେଇଥିଲା, ମାନେ ସେଠି ଖାଇବା ପାଇଁ ବି ମାନେ ଜାଗା ନଥିଲା। ଆପଣ ଦେଖିଲେ ଆମେ ରେମୁଣାକୁ ଯାଇଥିଲୁ, ବର୍ତ୍ତମାନ ଆସିକି ପହଞ୍ଚିଲୁ 10:30 ପାଖାପାଖି ହେଲେ। ଲିଟି ପୁରା ଖାଇଦେଇଛି 1.5 କେଜି ଖଣ୍ଡେ ମାଂସ। ଘର ମଟନ୍ ଖାଇଲା, ମାଛ ଖାଇଲା, ସେଠି 1.5 କେଜି ଖଣ୍ଡେ ମାଂସ ଖାଇଦେଇଛି। ଦେଖୁଛି ମୁଁ ଆଉ ହଲି ପାରୁନି। ପାୟଲ ବି ଖାଇଦେଇ। ଚାଲନ୍ତୁ ତାଙ୍କୁ ପଚାରିବା। ବର୍ତ୍ତମାନ ବହୁତ ସାରା ରାତି ହେଲାଣି, ଶୋଇପଡ଼ିବା। ସକାଳୁ କାଲି ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାଯିବ।
ମଟନ ଖାଇନାହିଁ, 50ଟା ଗୁପଚୁପ ଖାଇ ଦେଇଛି।
50ଟା ଗୁପଚୁପ, ମାନେ ଦେଖନ୍ତୁ, 50ଟା ଗୁପଚୁପ ଖାଇଛି ଲିଟି। ମାନେ କୋଉ ରେଟ୍, ମାନେ ସେଠି ଯେଉଁ ଖାଇବା ଲୋକ ଆସିଥିବେ, ମାନେ 10 ଜଣ ଖାଇବେ, ଏକା ଏକା ଖାଇଦେଇଛି। ମାନେ ଜଣକ ନିହାତି ଚାରିଟା ପାଞ୍ଚଟା ଖାଇବେ ଗୋଟେ ଭଦ୍ରାମି ହିସାବରେ, କିନ୍ତୁ ଲିଟି କିନ୍ତୁ ପୁରା ସଫା କରିଦେଇଛି। ମୁଁ 50ଟା ଏକା ଖାଇଛି। ଠିକ୍ ଅଛି, ପାୟଲ କ'ଣ କରୁଛି ଚାଲନ୍ତୁ ଦେଖିବା। ମାନେ ଖାଇକି ତ ଆଖି କାଢ଼ି ପକେଇଛି ପାୟଲ ପରା। ମାଗଣା ଖାଇତେ ପାଇଛି ନା ଏ।
ଦିନ ରାତି ବୁଲିବୁ, କେତେବେଳେ ଗରମ ପାଣିରେ ଉଠି ଯାଉଛୁ, କେତେ ଥଣ୍ଡା ପାଣିରେ ଉଠି ଯାଉଛୁ।
ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାଇନାଲି ଆଜି ପାଇଁ ଭିଡ଼ିଓ ରଖିଲି। ପୁରା ଭାଉଜ ଏକା ସେବାଟେ ପଳେଇଗଲେ, ଆଉ କାହିଁକିନା ସେମାନେ ଗାଁକୁ ପଳେଇଗଲେ, ସକାଳୁ କାମ ଅଛି। ଆଉ ଆମେ ଏଠି ରୁମ୍କୁ ପଳେଇ ଆସିଲୁ। ଆଜି ପାଇଁ ଭିଡ଼ିଓ ରଖିଲି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଆସନ୍ତା କାଲିକି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାହିଁକି ନା ସାନ?